ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ପରିସରରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ଓ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ନୀଳମାଧବ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବାର ଆସୋସିଏସନ ଉପସଭାପତି ସଞ୍ଜୟ କୁମାର ଦାସ, ଅନ୍ୟତମ ଅତିଥି ଭାବେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ, ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ସଭାପତି କମଳଶ୍ରୀ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହି 74ତମ ସାଧାରଣତନ୍ତ୍ର ଦିବସ ପାଳନର ମହତ୍ତ୍ୱ ଓ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ସମ୍ପର୍କରେ ନିଜ ନିଜର ସୁବକ୍ତବ୍ୟ ରଖିଥିବା ସହିତ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଜନକଲ୍ୟାଣକାରୀ କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ଉକ୍ତ ଉତ୍ସବରେ ଅଡ୍ଡା ଫାୟାର ଷ୍ଟେସନ, ସିମୁଳିଆ ମେଡିକାଲ ଡକ୍ଟର ସମ୍ବିତ ଦାସ, ସଫଳ ମହିଳା ଉଦ୍ୟୋଗୀ କବିତା ମହାନ୍ତି, ମୂର୍ତ୍ତିଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁ, ହ୍ୟୁମ୍ୟାନ୍ କେୟାର ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ, ଶ୍ରେଷ୍ଠ ସାମ୍ବାଦିକ ଭାବେ କୃଷ୍ଣଚନ୍ଦ୍ର ଭୂଇଁଆ, ବିଦ୍ୟୁତ ବିଭାଗର ଯନ୍ତ୍ରୀ, ତବଲା ବାଦ୍ୟକ, ବିଭିନ୍ନ ସମାଜସେବୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ସୁମୁଖ ମହାନ୍ତି, ମୃତ୍ୟୁଞ୍ଜୟ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।